ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଡିଜିଟାଲ ଲୋନ୍ କ'ଣ? ଏଥିରେ ଆପଣଙ୍କୁ ଆଉ ବ୍ୟାଙ୍କ କିମ୍ବା ଫାଇନାନ୍ସ ସଂସ୍ଥାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଡିଜିଟାଲ ଲୋନ୍ ଦ୍ୱାରା ଆପଣ ବର୍ତ୍ତମାନ ଅନେକ ସୁବିଧା ପାଇପାରିବେ। ତେବେ ଡିଜିଟାଲ ଲୋନ୍ ଏକ ନୂଆ ଲେଣ୍ଡିଂ ମେଥଡ, ଯାହାକୁ ଅନଲାଇନ୍ ଟେକ୍ନୋଲୋଜି ପ୍ଲାଟଫର୍ମ ବ୍ୟବହାର କରି ଲୋନ୍ ଦିଆଯାଏ। ଆପଣ ଯେକୌଣସି ଅନଲାଇନ୍ ଋଣଦାତାଙ୍କ ପୋର୍ଟାଲ କିମ୍ବା ଆପ୍ ଭିଜିଟ୍ କରି ଲୋନ୍ ବା ଋଣ ପାଇଁ ଆବେଦନ କରିପାରିବେ। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଭାରତ ଏବଂ ବିଶ୍ୱର ପ୍ରାୟ ଏକ ତୃତୀୟାଂଶରୁ ଅଧିକ ଲୋକ କରୋନା ମହାମାରୀ ହେତୁ ଖାସ୍ କରି ଦୁଇଟି କ୍ଷେତ୍ରରେ ସଂଘର୍ଷ କରୁଛନ୍ତି। ଗୋଟିଏ ହେଉଛି ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ ଏବଂ ଅନ୍ୟଟି ହେଉଛି ଜୀବିକା, ବ୍ୟବସାୟ ଏବଂ ଅର୍ଥନୀତିକୁ ବଞ୍ଚାଇବା ପାଇଁ ସଂଗ୍ରାମ। କୋଭିଡ ପ୍ରଥମେ 2020 ମାର୍ଚ୍ଚରେ ଦେଖାଗଲା। ସେବେଠାରୁ ଏବେ ପର୍ଯ୍ୟନ୍ତ ଦେଶର ଜନଜୀବନ ଏବଂ ଅର୍ଥନୀତି ଉପରେ ପ୍ରଭାବ ପକାଇଛି। କରୋନା ଭାଇରସର ବିଭିନ୍ନ ପ୍ରକାର ଭାରିଏଣ୍ଟ ଆସିବା ପରେ ଲକଡାଉନ ଓ ସଟଡାଉନ ଆଦି ବ୍ୟବସ୍ଥା ଦେଶର ଅର୍ଥନୀତିକୁ ଅସୁବିଧାରେ ପକାଇଛି। ଏହି ମହାମାରୀର ପ୍ରକୋପ କେତେବେଳେ ବଢ଼ିଯାଉଛି ତ ଆଉ କେତେବେଳେ କମିଯାଉଛି। ପୁଣି କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଦେଶର ଅଧିକାଂଶ ରାଜ୍ୟ ନୂଆ ନୂଆ ଗାଇଡଲାଇନ ଘୋଷଣା କରୁଛନ୍ତି। କରୋନା ଭାଇରସ ସଂକ୍ରମଣ ବେଳେ କିମ୍ବା ଟିକା ନେବା ପରେ ବି ପରିସ୍ଥିତି ନିୟନ୍ତ୍ରଣରେ ଥିବା ପରି ମନେ ହେଉନାହିଁ। ରାଜ୍ୟ ତଥା ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା ମୃତ୍ୟୁ ଖବର ମଧ୍ୟ ଆଶ୍ଚର୍ଯ୍ୟଜନକ। ଅନେକ ଚାକିରି କରୁଥିବା ବ୍ୟକ୍ତି ଘରୁ କାମ କରୁଛନ୍ତି। ଏହି କଠିନ ସମୟରେ ଘର ଭିତରେ ରହିବା ସହ କରୋନାର ସବୁ ଗାଇଡଲାଇନ ମାନିବାକୁ ମଧ୍ୟ ସରକାର ପରାମର୍ଶ ଦେଉଛନ୍ତି। ତେଣୁ ଏପରି ପରିସ୍ଥିତିରେ ଯଦି କାହାର କୌଣସି ଜରୁରୀ ସମୟରେ ଟଙ୍କା ଦରକାର ହୁଏ, ତେବେ ବାହାରକୁ ଯାଇ ବ୍ୟାଙ୍କ ଆଗରେ ଭିଡ଼ରେ ଲାଇନ୍ ଲଗାଇବା କଷ୍ଟକର ହୋଇପାରେ। ତେଣୁ ଏହି ସମୟରେ ଡିଜିଟାଲ ଲୋନ୍ ହିଁ ଆପଣଙ୍କ ଆର୍ଥିକ ସମସ୍ୟାକୁ ସୁଧାରି ପାରିବ। ତେବେ ଆସନ୍ତୁ ଜାଣିବା ଏହି ଡିଜିଟାଲ ଲୋନ୍ କ'ଣ ଓ ଏହା କିପରି ଜଣେ ଆବେଦନ କରିପାରିବେ। ଡିଜିଟାଲ ଲୋନ୍ ପାଇଁ ଆପଣ ଅନଲାଇନ୍ ପ୍ଲାଟଫର୍ମ ବ୍ୟବହାର କରି ଆପ୍ଲାଏ କରିପାରିବେ। ଏହି ଲୋନ୍ ପାଇବା ଖୁବ୍ ସହଜ। ଆପଣଙ୍କୁ କେବଳ ଯେକୌଣସି ଅନଲାଇନ୍ ଋଣଦାତାଙ୍କ ପୋର୍ଟାଲ କିମ୍ବା ଆପ୍କୁ ଯାଇ ଲୋନ୍ ନିମନ୍ତେ ଆବେଦନ କରିବା ପାଇଁ ପଡ଼ିବ। ଆପ୍ କିମ୍ବା ପୋର୍ଟାଲରେ ଉପଲବ୍ଧ ଆବେଦନ ଫର୍ମ ବା ଆପ୍ଲିକେସନ ଫର୍ମ ପୂରଣ କରି ଜଣେ ଡିଜିଟାଲ ପର୍ସନାଲ ଲୋନ୍ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ପର୍ସନାଲ ଲୋନ୍ ଏକାଧିକ କାରଣ ପାଇଁ ଦିଆଯାଏ। ତେଣୁ ଆପଣଙ୍କର ଯେକୌଣସି ବ୍ୟକ୍ତିଗତ କିମ୍ବା ବ୍ୟବସାୟ ଆବଶ୍ୟକତା ପାଇଁ ଏହି ଲୋନ୍ ଆପଣ ଆଣିପାରିବେ। ଏବେ ଆସନ୍ତୁ ଜାଣିବା କିପରି ଡିଜିଟାଲ ଲେଣ୍ଡର ତୁରନ୍ତ ପର୍ସନାଲ ଲୋନ୍କୁ ପ୍ରୋସେସ୍ କରନ୍ତି। ଲୋନ୍ ନେବାକୁ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ଆର୍ଥିକ ଭିତ୍ତିଭୂମି ଥିବା ଆବଶ୍ୟକ। ଏହି ସୂଚନା ଦେଲା ପରେ ଡିଜିଟାଲ ଋଣଦାତାମାନଙ୍କର ଥିବା ଅଟୋମେଟିକ୍ ସଫ୍ଟୱେୟାର ଆପଣଙ୍କୁ ଏକ ଗ୍ରେଡ୍ ପ୍ରଦାନ କରିବ। ଏଥିରେ ଆପଣଙ୍କ ଆର୍ଥିକ ସ୍ଥିତିକୁ ଆଧାର କରାଯିବ। ଆପଣ ସେହି ଶ୍ରେଣୀଭୁକ୍ତ ହେବା ପରେ ଲୋନ୍ ଦେବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହେବ। ଋଣଦାତାଙ୍କ ପୋର୍ଟାଲ କିମ୍ବା ଆପ୍ରେ ଲୋନ୍ ଦେବା ପାଇଁ ଆବେଦନ କରିବା ମାତ୍ରେ ହିଁ ସେମାନଙ୍କର ସଫ୍ଟୱେୟାର ତୁରନ୍ତ ଆପଣଙ୍କ କ୍ରେଡିଟ୍ ହିଷ୍ଟ୍ରି, ଆର୍ଥିକ ସ୍ଥିତି ଇତ୍ୟାଦି ଯାଞ୍ଚ କରିବ। ୱେବସାଇଟ୍ କିମ୍ବା ନିର୍ଦ୍ଦିଷ୍ଟ ଋଣଦାତାଙ୍କ ଜରିଆରେ ଆପଣ ନିଜର କ୍ରେଡିଟ୍ ଜାଣିପାରିବେ, ଯାହାଦ୍ୱାରା ଆପଣ ନିଜ ଆବଶ୍ୟକତା ଅନୁସାରେ ଟଙ୍କା ଲୋନ୍ ନେଇପାରିବେ। ତେବେ ଏହା ଖୁବ୍ ଶୀଘ୍ର ମଧ୍ୟରେ ହୋଇଯିବ। ପ୍ରଥମେ ଫର୍ମ ପୂରଣ କରିବେ, ଯାହାକି କିଛି ସମୟ ଭିତରେ ହୋଇଯିବ। ପୁଣି ଏହାପରେ ଯାହା ବି ପ୍ରୋସେସ୍ ରହିବ, ସଙ୍ଗେ ସଙ୍ଗେ ହୋଇଯିବ। ସବୁ ଡକ୍ୟୁମେଣ୍ଟେସନ ଭେରିଫିକେସନ ମଧ୍ୟ ଶୀଘ୍ର ହେବ। ଏମିତିକି ଆପଣଙ୍କୁ ଅଫିସ ଯିବାକୁ ପଡ଼ିବ ନାହିଁ। ସବୁ ପ୍ରକ୍ରିୟା ଶେଷ ହେବା ପରେ ଆପଣ ନିଜର ଲୋନ୍ ପାଇପାରିବେ। ଯଦି ଆପଣ ଏପରି କରୋନା ପରିସ୍ଥିତିରେ ଋଣ ଚାହୁଁଛନ୍ତି, ତେବେ ତୁରନ୍ତ ଆପଣ ପର୍ସନାଲ ଲୋନ୍ ଆପ୍ଲାଏ କରିପାରିବେ। କିଛି ଘଣ୍ଟା ପରେ ହିଁ ଆପଣଙ୍କ ଆକାଉଣ୍ଟକୁ ଲୋନ୍ ଟଙ୍କା ଆସିଯିବ। ତେବେ ଖାସ୍ କରି ଆପଣ ବ୍ୟବସାୟ, ମେଡିକାଲ ଏମର୍ଜେନ୍ସି, ଉଚ୍ଚଶିକ୍ଷା, ବିବାହ, ଟ୍ରାଭେଲିଂ ଓ ହୋମ୍ ଲୋନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। Bureau report, K news Odisha.